ଐଶ୍ୱର୍ଯ୍ୟା, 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 ଐଶ୍ୱର୍ଯ୍ୟା!
ମା, ତମେ ଟିକେ ଐଶ୍ୱର୍ଯ୍ୟାକୁ ଗାଳି କର, ସେ କାହା କଥା ବି ଶୁଣୁନି।
ସେ କଣ କଲା କି?
ଡାକିଲେ କୋଉଠି ରହୁଛି ଉତ୍ତର ଦଉନି। ଦିନ ରାତି ସେ କଣ କରୁଛି କେଜାଣି, ମୁଁ କିଛି ବି ଜାଣିପାରୁନି।
ଆରେ, ସେ ତ ଭଲ ପାଠ ପଢୁଛି, ଆଉ କଣ କରୁଛି ଯଦି କରୁ, ମୁଁ ତାକୁ ଗାଳି କାହିଁ ଦେବି?
ମୁଁ ଆଉ ତାକୁ ପାରିବିନି। ମୁଁ ତାକୁ କାଲି କହିଥିଲି, ଆଜି ସକାଳୁ ଶୀଘ୍ର ଟିକେ ଉଠିବୁ, ଗାଧେଇବୁ, ନୂଆ ଲୁଗା ପିନ୍ଧିବୁ, ନୂଆ ଲୁଗା ପିନ୍ଧି ସାରିଲା ପରେ ବଡ଼ମାନଙ୍କୁ ମୁଣ୍ଡିଆ ମାରିବୁ, ମୁଣ୍ଡିଆ ମାରି ସାରିଲା ପରେ ପୋଡ଼ପିଠା ଖାଇବୁ। ଦେଖ, କିଛି ନାହିଁ। ସକାଳୁ କୁଆଡ଼େ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ମୁଁ ତାକୁ ଖୋଜି ଖୋଜି ବି ପାଉନି।
ଆରେ ବାବା, ସେ ଏଇଠି କୋଉଠି ଥିବ, ତୁ ତାକୁ ଡାକୁନୁ।
ମୁଁ ଡାକିଲେ ସେ ଶୁଣିବନି।
ହଉ ହଉ, ମୁଁ ଡାକୁଛି। ଆଲୋ ମା, ଆସୁ ଆସୁ, ଏ ମା।
ମା, ଆଜି ରୋଷେଇ କ'ଣ କରିବା?
ତୁ କଣ ଭାବୁଛୁ?
ମୁଁ ଭାବୁଛି ଭାତ, ଡାଲି, ଦି ତିନିଟା ସାଧା ତରକାରୀ କରିଦେବା, ତା ସାଙ୍ଗକୁ ମାଛ।
ଆଉ ପିଠାପଣା କିଛି ହବନି? ଆଜି ପା ରଜ।
ହେ ଭଗବାନ, ମା, ମୁଁ ପିଠା କଥା ପୁରା ଭୁଲି ଯାଇଥିଲି।
ଆଜି ସବୁ ରକମର ପିଠା ହବ, ଆଉ ତା ସାଙ୍ଗରେ କ୍ଷୀରି। ମନେ ରଖି ରୋଷେଇ କରିବୁ।
ହଁ ମା, ସବୁ ହବ।
ଆସୁ, ଏ ମା, ଆସୁ।
ଏଥର ରଜରେ ମୁଁ ଟିକେ ବ୍ୟସ୍ତ ରହିବି, ତମମାନଙ୍କୁ ଟିକେ କମ୍ ସମୟ ଦେବି। କେହି ମନ ଦୁଃଖ କରିବନି, କାହିଁକି ନା ମୁଁ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଯିବି, ରଜ ଦୋଳି ଖେଳିବି ଆଉ ପୋଡ଼ପିଠା ଖାଇବି। ଆଉ କ'ଣ କରିବି କହିଲ? ମିଠା ପାନ ଖାଇ ପାଟିକୁ ପୁରା ଲାଲ କରିଦେବି। ସେଥିପାଇଁ ଆଗରୁ କହିଦଉଛି, ତମେମାନେ କେହି ମୋତେ ମନେ ପକେଇବନି, ହେଲା?
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ!
ଏଇଠି ଆଈ ଡାକିଲେଣି, ମୁଁ ଆସୁଛି।
ନନ୍ଦିନୀ, ନନ୍ଦିନୀ!
ଯାଉଛି ଯାଉଛି ଆଈ ମା।
ବାପା, ଏ ରଜ ଫଜ ସବୁ ବନ୍ଦ କରିଦେବା ଉଚିତ।
କାଇଁ, ରଜଟା କ'ଣ ତୁ ତିଆରି କରୁଥିଲୁ ବନ୍ଦ କରିଦେବୁ? କହିଲା କ'ଣ ନା ରଜଟା ବନ୍ଦ ହେଇଯିବା ଉଚିତ।
ରଜରେ ଝିଅମାନେ ଖାଲି ନୂଆ ପିନ୍ଧିବେ, ଭଲ ଖାଇବେ ଆଉ ଚାରିଆଡ଼େ ବୁଲିବେ। ଆମେମାନେ କ'ଣ କରିବୁ?
ଆମେ ପୁରା ବେକାର ନା ନାଇଁ?
କୁନା ଭାଇ, ବୁଦ୍ଧି ବୁଦ୍ଧି ଥିଲେ ଆମେ ବି ରଜରେ ପୁରା ମସ୍ତି କରିବା। ଆଉ ସେମାନଙ୍କ ପାଇଁ ଯୋଉ ସବୁ ଜିନିଷ ଆସିବ, ଆଜିରୁ କିଛି କିଛି ଆମକୁ ମିଳିଗଲେ ଆମେ ବି ଖୁସ।
ଐଶ୍ୱର୍ଯ୍ୟାକୁ କେତେ କ'ଣ ମିଳିବ, ଆଉ ଆମ ବେଳକୁ ଛେନା ଗୁଡ଼।
ଏଇ ଗୋଟେ କଥା, ତମ ଦି ଜଣଙ୍କୁ କ'ଣ ଦରକାର କହୁନ, ସବୁ ମିଳିଯିବ।
କେମିତି ମିଳିବ?
ଐଶ୍ୱର୍ଯ୍ୟାକୁ ଫିଟ୍ କରିଦେଲେ ଆଈଙ୍କ ପାଖରୁ ଗିଫ୍ଟ ଆକାରରେ ବା ସେ ଆମ ପାଇଁ ନେଇ ଆସିବ।
ସତରେ?
ହଁ, ପକ୍କା।
ଏ ଏସବୁ ବାଜେ କଥା। ଆରେ ମୁନା, ତୋର କ'ଣ ଏମିତି ଅଭାବ ଅଛି ଯେ ମିଛ କହିକି ଆଇଠୁ ଜିନିଷ ଆଣିବୁ? ପାଠ ସାଠ ପଢି ତୋର ଏଇ ବୁଦ୍ଧି?
ମଉସା, କ'ଣ ଏସବୁ କହୁଛ? ଆଈଙ୍କ ପାଖରେ କ'ଣ ପଇସାର ଅଭାବ ଅଛି? ତାପରେ ଯଦି ସୁଯୋଗଟା ମିଳିଛି, ହାତ ଛଡ଼ା କରିବାଟା ଠିକ ହବନି ନା।
ବାପା, ମୋର ଗୋଟେ ଟଚ୍ ସ୍କ୍ରିନ୍ ମୋବାଇଲ ଦରକାର, ତମେ ଦେଇପାରିବ?
ଆଚ୍ଛା, ଟଚ୍ ସ୍କ୍ରିନ୍? ଆଗେ ରୋଜଗାର କର, ତାପରେ ଟଚ୍ ସ୍କ୍ରିନ୍ ଧରିବୁ।
ମୁଁ ଯେତେବେଳେ ରୋଜଗାର କରିବି ସେତେବେଳେ ତମକୁ ଆଉ ମାଗିବିନି। କାହିଁକି ଜାଣିଛ? ତମେ ତ ଦେଇପାରିବନି, ମୁଁ ନିଜେ କିଣିଦେବି।
ଏଇ!
ଆଈ, କ'ଣ ହେଲା ଆଈ?
ଆରେ, ତୁ ଏମିତି ଲୁଗା ଗୁଡେଇ କାହିଁ ହେଇଛୁ?
ରଜ ପାଇଁ ସଜ ହେଇଛୁ?
ନାଇଁ, କଥା କ'ଣ କି,
ମା, ପିଠା ସବୁ। ହ୍ୟାଲୋ ହ୍ୟାଲୋ, ଇଏ କ'ଣ?
ନାଇଁ ମାଉସୀ, କଥା କ'ଣ କି, ମୁଁ ଛାତ ଉପରେ ଗଛରେ ପାଣି ଦଉଥିଲି। ଆଈଙ୍କ ଡାକ ଶୁଣି ଦୌଡ଼ି ଆସିଲା ବେଳେ ଲୁଗା ଦେହରେ ସବୁ ଛନ୍ଦି ହେଇଗଲି। ଗୋଟି କାଢିଲା ବେଳକୁ ସବୁ ଅଡୁଆ ହେଇଯାଉଛି।
ଓଫୋ, ଏତେ ବଡ ହେଲୁଣି, କୋଉ କାମକୁ ନୁହଁ। ଚାଲୁ ଚାଲୁ ଲୁଗା ଛନ୍ଦି ହେଇଯାଉଛି। ମୁଣ୍ଡରେ ସିନା ବୁଦ୍ଧି ଥିଲେ ହୁଅନ୍ତା। ହଉ ଛାଡ, ଆଶୁ କାଇଁ?
ସେ ତ ପୋଖରୀ କୂଳରେ।
କଣ ହେଲା? ସେ ପୋଖରୀ କୂଳରେ? ସେଠିକି ସେ କଣ ପାଇଁ ଯାଇଛି?
ସତ କଥାଟା କାହିଁକି ଯେ କହୁଥିଲି, ଏବେ କ'ଣ କରିବି?
ତତେ ପଚାରୁଛି ପରା, ସେଠିକି ସେ କାହିଁକି ଯାଇଛି?
ନାଇଁ, ପୋଖରୀ କୂଳକୁ ଯାଇନି। ସେ ଯିବ ବୋଲି କହୁଥିଲା, ମୁଁ ତାକୁ ମନା କଲି। ସେ ଏଇଠି କୋଉଠି ଥିବ, ମୁଁ ତାକୁ ଡାକି ଦଉଛି।
ହଉ ଯା, ଶୀଘ୍ର ଡାକିଦେ ଯା। ହଉ ଶୁଣ, ସେ ଲୁଗା ଗୁଡା ଖୋଲିକି ଭଲ କି ଉପରେ ଶୁଖେଇ ଦବୁ।
ଆଜ୍ଞା।
ଶାରଦା, ଶାରଦା,
କଣ ହେଲା ବଡ ମା?
ଆଲୋ ନନ୍ଦିନୀ କାଇଁ?
ତାକୁ ତ ମୁଁ କେତେବେଳୁ ଦେଖୁନି। ଛାତ ଉପରକୁ ଲୁଗା ଶୁଖେଇବାକୁ ଯାଇଥିଲା ନା କଣ?
ଓହୋ, ଆଜି ପରା ପହିଲି ରଜଟା। ଦିନ ସାରା କଣ ସେ ଏମିତି କାମ କରୁଥିବ? ରଜରେ ଝିଅମାନେ କାମ କରନ୍ତିନି। ଏଇ ରଜ 3 ଦିନ ସେ କାମ ନ କଲେ ହୁଅନ୍ତାନି?
ବଡ ମା, ତାକୁ କଣ କିଏ କାମ ଦଉଛି? ତମେ କଣ ତାକୁ ଚିହ୍ନି ନା? ଉପରେ ପଡିକି ପରା ସେ କାମ କରୁଛି। ଘର ଯାକର ଯେତକ ଲୋକ ସମସ୍ତଙ୍କ ଲୁଗାପଟା ଧୋଉଛି, ଶୁକଉଛି, ତାକୁ ଇସ୍ତ୍ରୀ ବି କରୁଛି। ବାରିରେ ଯେତକ ଗଛ ଅଛି ସବୁ ଯାକରେ ସେ ପାଣି ଦଉଛି। ଆଉ ଘର ଯାକର ସମସ୍ତଙ୍କର ଛୋଟ ବଡ କଥା ବି ବୁଝିବ। ସେତକ ନ କଲେ ପରା ତା ପେଟରେ ଭାତ ହଜମ ହୁଏନି।
ତୁ ମତେ ଏତେ କଥା କହନା। ତୁ ତାକୁ କାମ କରିବାକୁ ମନା କରିଥିଲୁ କି?
ହଁ ବଡ ମା, ମୁଁ ତାକୁ କହିଲି ଏ ରଜ 3 ଦିନ ଯାକ କିଛି କାମ ତୁ କର ନା। ସିଏ ଓଲଟି ମତେ କଣ କହିଲା ନା, ମୁଁ କାମ କରିବାକୁ ଭଲ ପାଏ, ମୁଁ କାମ କରିବି। ଏଇ ସକାଳୁ ଉଠି କରୁଛି।
ସେ କହିଦେଲା ଆଉ ତୁ ତା କଥା ରାଜି ହେଇଗଲୁ।
ମୁଁ ଆଉ କଣ କରିବି ଯେ?
ହଉ ହଉ, ସେ କୋଉଠି ଅଛି? ତାକୁ ମୋ ପାଖକୁ ଟିକେ ଡାକି ଆଣିଲୁ। ଆଲୋ ମତେ ଏମିତି ଅନେଇଛୁ କଣ? ଯାଉନୁ ତାକୁ ଟିକେ ଡାକି ଆଣିବୁ।
ମୋର ଦୋଷ କଣ? ମୋ ଉପରେ କାହିଁ ଗଜର ଗଜର ହଉଛ?
ତୁ ଯାଇ ଡାକେ।
ନା ବାବା, ମୁଁ ଡାକିବିନି। ତାଙ୍କ ଘରେ ଯଦି କିଏ କଣ କହିବେ?
ତାହେଲେ କଣ କରିବା? ତାକୁ ଅପେକ୍ଷା କରିବା?
ଆଉ କେତେ ସମୟ ଅପେକ୍ଷା କରିବା ଯେ?
ଆରେ ତମମାନେ କାହିଁକି ଏଠିକି ଆସିଛ?
ତୁ ଆମ ସାଙ୍ଗରେ ଚାଲ, ତୁ ନଗଲେ ଖେଳ ଆରମ୍ଭ ହେଇପାରୁନି।
ତମମାନେ ଏଠୁ ଚାଲିଯାଅ, ମତେ ଲାଗୁଛି ଏଥର ମୁଁ ଜମା ଆସିପାରିବିନି।
ତାହେଲେ ପୁରା ବେକାର, ରଜଟା ପୁରା ମାଟି ହେଇଯିବ।
ଘରେ ଯାଇ ମୁଁ କାହାକୁ ବି କିଛି କହିନି। ଆଈଙ୍କ ବିନା ଅନୁମତିରେ କେମିତି ଯିବି ଯେ?
ଛାଡ଼ ମୋ ଅନୁମତି, ତୁ କାହାକୁ କିଛି ନ କହିକି ଚାଲ।
ନାଇଁ ନାଇଁ, ସେଇଟା ଠିକ ହବନି। ତମମାନେ ଏଠୁ ଚାଲିଯାଅ।
ଆରେ ତମମାନେ ଏଠି ମୁହଁ ଶୁଖେଇକି କାହିଁ ଛିଡ଼ା ହେଇଛ? ଆଚ୍ଛା, ତମମାନେ କଣ ନନ୍ଦିନୀକୁ ଡାକିବାକୁ ଆସିଥିଲ?
ନାଇଁ ଅଜା, ମୁଁ ଏଇନେ କୁଆଡ଼େ ଯାଇପାରିବି ଯେ?
ଆଚ୍ଛା, ଏଇ କଥା। ଆରେ ନନ୍ଦିନୀ ଯିବ ନା ଆଉ, ସିଏ ନଗଲେ ରଜଟା କେମିତି ହବ ମ? ଏ ନନ୍ଦିନୀ, ତୁ ଏଯାଏଁ ସଜ ହେଇନୁ? ନେ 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 ନେ, ଏ ଶାଢ଼ୀଟା ନେ, ଶାଢ଼ୀଟା ପିନ୍ଧି ଅଳତା ଲଗେଇ ଶୀଘ୍ର ବାହାରିଆ, ବୁଝିଲୁ?
ଅଜା, ମୁଁ ଟିକେ ପରେ ପିନ୍ଧିବି।
ମୁଁ କହିଲି ପରା ଯା, ଶୀଘ୍ର ଯା, ଏବେ ପିନ୍ଧିବୁ ଯା।
ଅଜା, ଆଈ କହିଛନ୍ତି ଐଶ୍ୱର୍ଯ୍ୟକୁ ଡାକିବା ପାଇଁ।
ଆରେ ବାବା, ମୁଁ ତାକୁ ଡାକିଦେବି, ହେଲା, ତୁ ଯା।
ହେଲେ ଆଈ।
କହିଲି ପରା ଶୀଘ୍ର ଯା।
ଆଈମା, ଆଈମା, ଆଈମା।
ଏଇ, କୁଆଡ଼େ ଯାଉଛୁ? ବସ୍ ବସ୍ ଏଠି। ତୋ ପାଇଁ ମୁଁ ବଡ଼ ମାଠୁ ଆଉ ଗାଳି ଶୁଣି ପାରିବିନି। ଆଲୋ, ଏଇଟା କଣ ନୂଆ ଶାଢ଼ୀ? ଅଜା ଦେଇଛନ୍ତି କି?
ହଁ।
ବଢିଆ ହେଇଛି ଶାଢ଼ୀଟା, ତତେ ଭଲ ଲାଗିବ। ଚାଲ, ମୁଁ ତତେ ଶାଢ଼ୀଟା ପିନ୍ଧେଇଦେବି, ତୋ ପାଦରେ ଅଳତା ଲଗେଇଦେବି, ଚାଲ।
ନାଇଁ ନାଇଁ, ମୁଁ ପିନ୍ଧିବିନି।
କାହିଁକି?
ତମେ ବୟସରେ ମୋଠୁ ବଡ଼, ମୋ ମା ସମାନ। ତମେ ମୋ ପାଦରେ ଅଳତା ଲଗେଇଲେ ମତେ ପାପ ହବନି?
ଆଲୋ ମା, ଯାହାର ପାଦ ଛୁଇଁଲେ ସାରା ଜଗତ ନିସ୍ତରି ଯାଏ, ତା ପାଦରେ ଅଳତା ପିନ୍ଧେଇ ଦେଲେ ମୋର ପାପ ହବ? ମାରେ, ତୁ ପରା ମୋର ଲକ୍ଷ୍ମୀ। ଆ, ଶାଢ଼ୀ ପିନ୍ଧେଇ ଦେବି, ଆ। ମା ମୋର କେଡ଼େ ସୁନ୍ଦର ଦେଖାଯାଉଛି, ଠିକ ବାସନ୍ତୀ ପରି। ଦେଖିଲା ଲୋକ ଘଡ଼ିଏ ଅନେଇକି ରହିଯିବେ।
ସବୁଦିନ ଏମିତି ସଜେଇ ହେଇ ରହୁନୁ, ସବୁବେଳେ ପୁରୁଣା ଗୁଡ଼ାକ କାହିଁ ପିନ୍ଧି ପକଉଛୁ? ଆଜି କେଡ଼େ ସୁନ୍ଦର ଦେଖାଯାଉଛୁ। ତୋ ମା ବି ଠିକ ଏମିତି ଦେଖାଯାଉଥିଲା। କଣ ହେଲା? କାନ୍ଦୁଛୁ କାହିଁକି? ମା କଥା କହିଲି ବୋଲି ମନ ଦୁଃଖ କରୁଛୁ? ହଉ ହେଲା, ଆଉ କହିବିନି। ଛି, ମୋ ସୁନାଟା ପରା, ଆଜି ଭଳିଆ ଦିନରେ କ'ଣ କାନ୍ଦନ୍ତି?
ହଁ, ଆରେ ବାह, ଆଇମା, ମୋ ଝିଅ ତ ଆଜି ପୁରା ପରି ଭଳିଆ ଦେଖାଯାଉଛି। କାଏ ତା ଦେହରେ କାହାର ନଜର ଲାଗିଯିବ। ମାଉସୀ, ମୋ ଝିଅକୁ ତମେ ଅଳତା ପିନ୍ଧେଇ ଦେଇନ?
ଏବେ ପିନ୍ଧେଇ ଦଉଛି।
ହଁ ଶୁଣ, ମୋ ଝିଅକୁ ପ୍ରଥମେ ଅଳତା ପିନ୍ଧେଇ ଦେବ, ତାପରେ ତା ସୁନ୍ଦର ଆଖିରେ କଜଳ ବି ପିନ୍ଧେଇ ଦେବ, ହେଲା?
କାଲି ରାତି ସାରା ବସି ନନ୍ଦିନୀ ମା ଏସବୁ ଝୋଟି ଆଙ୍କିଛନ୍ତି।
ଯଶୋଦା, ଟିକେ ଆମ ରୁମକୁ ଆସିବ?
ଏବେ ଯାଇ ହବନି, ଶାଢ଼ୀ ସବୁ ଥୁଆ ହେଇଛି। ଐଶ୍ୱର୍ଯ୍ୟା ଆସିଲେ ସେ ବାଣ୍ଟିବ, ତାପରେ ଯାଇ ଯୋଉ କଥା। ଆଚ୍ଛା ତୁ ଗଲୁ, ଦେଖିବୁ ପିଠାପଣା ସବୁ ହେଇଛି କି ନାହିଁ।
ହଉ ମା।
ତମ ପାଇଁ ଆଣିଛି ଆଜି ଏ ଶାଢ଼ୀଟା, ତମେ ପିନ୍ଧିବ।
ମୁଁ ପିନ୍ଧିବି? ଇଏ କି କଥା, ରଜରେ ମୋ ପାଇଁ ଶାଢ଼ୀ କାହିଁ ଆଣିଲ?
ତମକୁ ପ୍ରଥମ ଥର ଯେତେବେଳେ ଦେଖିଥିଲି, ତମେ ଏମିତି ଶାଢ଼ୀ ପିନ୍ଧି ଦୋଳିରେ ଝୁଲୁଥିଲ। ଆଜି ଭୋର ଭୋର ସେଇ କଥାଟା ମୁଁ ସ୍ୱପ୍ନରେ ଦେଖିଲି, ସେଇଥିପାଇଁ ଏ ଶାଢ଼ୀଟା ଆଣିଛି। ଆଜି ଏ ଶାଢ଼ୀଟା ତମେ ପିନ୍ଧିବ, ହେଲା? ନିଅ ନା।
ମା, ମା, ଏ ଶାଢ଼ୀ ସବୁ କେତେବେଳେ ଦିଆଯିବ? ଐଶ୍ୱର୍ଯ୍ୟା ନନ୍ଦିନୀ କୁଆଡ଼େ ଗଲେ?
ଆରେ କେତେବେଳେ ନନ୍ଦିନୀକୁ ପଠେଇଛି ଐଶ୍ୱର୍ଯ୍ୟାକୁ ଡାକିଦେବା ପାଇଁ, କୁଆଡ଼େ ଗଲା ସେ?
ମୁଁ ଆସୁଛି।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ।
ଦେଖିଲା ଆଇମା, ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି।
ନନ୍ଦିନୀ, ନନ୍ଦିନୀ।
ଆରେ ଆରେ, ତୁ ଏମିତି ଚମକୁଛୁ କାହିଁକି? ମା ଏତେ ଜୋରରେ କାହିଁକି ଡାକୁଛନ୍ତି?
ସେ ମୋତେ ଐଶ୍ୱର୍ଯ୍ୟାକୁ ଡାକିବା ପାଇଁ କହିଥିଲେ। ଅଜା କହିଲେ ତୁ ଯା, ମୁଁ ଡାକିଦେବି। ସେ ବୋଧେ ତାକୁ ଡାକିବା ପାଇଁ ଭୁଲି ଯାଇଛନ୍ତି।
ହଉ ହଉ ହଉ, ତୁ ବ୍ୟସ୍ତ ନା, ମୁଁ ଦେଖୁଛି।
ନାଇଁ ଆଇମା, କେହି ଯିବା ଦରକାର ନାହିଁ। ଆଇ ଜାଣିଲେ କଥାଟା ବହୁତ ଖରାପ ହବ। ମୁଁ ଆସୁଛି।
ଦୌଡୁଛୁ କାହିଁକି?
ଏ ଯାଏଁ କିଛି ବି ହେଇନି, ହେଲେ ମୋର ଯଦି ଆଉ ଟିକେ ବି ଡେରି ହେଇଯାଏ ତାହେଲେ ବହୁତ ଅସୁବିଧା ହେଇଯିବ। ମୁଁ ଆସୁଛି।
ନନ୍ଦିନୀ।
ଆଇଶୁ, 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 ଆଇଶୁ। ଶୀଘ୍ର ଚାଲ, ଆଇ ରାଗିଲେଣି। କେତେବେଳୁ ସେ ତତେ ଖୋଜୁଛନ୍ତି।
ମୋର ଏବେ ବହୁତ କାମ ଅଛି, ମୁଁ ଏବେ ଯାଇପାରିବିନି।
ତୁ ପରେ କଥା ହବୁ, ଏବେ ଚାଲ।
ମୁଁ ଏବେ ବିଲକୁଲ ଯାଇପାରିବିନି, ତୁ ମତେ ବାଧ୍ୟ କରନି। ତୁ ଟିକେ ଆଡଜଷ୍ଟ କରିଦେଲେ ହବନି? ତୁ ଆଇକୁ ଯାଇକି କହ ମୋର କାମ ଅଛି ବୋଲି।
ମୁଁ କିଛି ବି କରିପାରିବିନି। ତତେ ନ ନେଇ ଗଲେ ଆଇ କେମିତି ରାଗିବେ ସେ କଥା ତୁ ଭଲ ଭାବରେ ଜାଣିଛୁ। ତୁ ବୁଝୁନୁ କାହିଁକି? ଆ ମୋ ସାଙ୍ଗରେ।
ଦେଖ ନନ୍ଦିନୀ, ମୋର ଜଣଙ୍କ ସହ ଅର୍ଜେଣ୍ଟ କଥା ଅଛି, ତୁ ଯା, ମୁଁ ପରେ ଯିବି।
ତୁ ପରେ କଥା ହେଲେ ଚଳିବନି? ଦେଲୁ ଦେଲୁ, ସେ ଫୋନଟା ମତେ ଦେଲୁ।
ତୋର ଏତେ ସାହସ, ମୋ ହାତରୁ ଫୋନ ଛଡେଇ ନଉଛୁ ତୁ?